ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆଜି ଆମେ ବନାଇବାକୁ ଯାଉଛୁ ସ୍ୱାଦିଷ୍ଟ ଦେଶୀ ଚିକେନ, ତେବେ ପୁଣି ଦେଶୀ ଷ୍ଟାଇଲ। ଦେଶୀ ଚିକେନର ସ୍ୱାଦ ସୁଗନ୍ଧ ବ୍ରଏଲର ଚିକେନ ଠାରୁ ସମ୍ପୂର୍ଣ୍ଣ ଅଲଗା। ମସଲା ଭଲ ଭାବରେ ମିଶିଗଲେ ଏହା ସ୍ୱାଦର ଆହୁରି ବଢିଯାଏ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଆଜିର ଏହି ମଜାଦାର ଦେଶୀ ଚିକେନ ରେସିପି ଆରମ୍ଭ କରିବା। ଏ ହେଲା ଦେଶୀ ଚିକେନ, ଆସିଥିଲା 1200। ତ 1200କୁ ମୁଁ ଧୋଇ ଦେଇଥିଲି ଭଲ ଭାବରେ। ତ ୟାକୁ ଭଲ ଭାବରେ ଧୋଇବେ ଆଜ୍ଞା, ନହେଲେ ଏମିତି କଚରା ରହିଯାଇଥିବ ତା ଦେହରେ। ଭାବରେ ଧୋଇ ସାରିଲା ପରେ ପ୍ରଥମେ ଲୁଣ ପକେଇଦେଲି, ତାପରେ ହଳଦୀ ଗୁଣ୍ଡ ଆଉ ଟିକେ ସୋରିଷ ତେଲ ପକେଇକି ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇବେ ଆଜ୍ଞା, ଯେମିତି ସବୁ ଚିକେନରେ ଲାଗିଯାଇଥିବ ବରାବର ଭାବରେ। ଏଠି କିଛି ଧନିଆ ନେଇଯାଇଥିଲି, ଗୋଟା ଧନିଆ, ତା ସହିତ ଜିରା ଆଣ୍ଡ ତା ସହିତ ଏଠି ପିଆଜ ଗୋଟେ କାଟି ଦେଇଥିଲି, ଆଉ ଅଦା ଛୋଟ ଖଣ୍ଡେ ନେବେ, ଆଉ ତା ସହିତ 2ଟା ରସୁଣ ଆଉ 4ଟି ମିଡିୟମ ସାଇଜର ଏଠି ପିଆଜ ରଖିଦେଇଛି କାଟିବା ପାଇଁ। ଦେଶୀ ଷ୍ଟାଇଲରେ କହିଥିଲି ତ ଏଥିପାଇଁ ବାଟି ଦେଇଥିଲି ମସଲା। ଏଠି ଦେଶୀ ଷ୍ଟାଇଲରେ ଯେହେତୁ ଆଜି ଚିକେନଟି ହବ, ତ ସ୍ୱାଦିଷ୍ଟ ତ ନିଶ୍ଚୟ ଲାଗିବ। ତ ଦେଶୀ ଷ୍ଟାଇଲରେ ଚାଲନ୍ତୁ କରିବା। ପ୍ରଥମେ ଏଠି ମିଡିୟମ ସାଇଜର ଆଳୁ କାଟି ଦେଇଥିଲି, ଆଉ ଏଠି 4ଟି ମିଡିୟମ ସାଇଜର ପିଆଜ। କଢ଼େଇ ଗରମ ହେବାକୁ ଛାଡ଼ିଦେବା। କଢ଼େଇ ଗରମ ହେଇସାରିଲା ପରେ ଏଠି ପକେଇଦେବା ଆଳୁ। ଆଳୁ ଭଲ ଭାବରେ ଏମିତି ଗୋଲ୍ଡେନ ବ୍ରାଉନ୍ ହେଇସାରିଲା ପରେ ବାହାର କରିଦେବା। ଆଉ ତା ସହିତ ଗୋଟା ମସଲାରେ ଜିରା, ତେଜପତ୍ର, ଗୁଜୁରାତି, ଅଳେଇଚ, ଡାଲଚିନି ଆଉ ଲବଙ୍ଗ ଆଉ ଗୋଲମରିଚ ନେଇଯାଇଛି। ଭଲ ଭଲ ଭାବରେ ଗରମ ହେଇସାରିଲା ପରେ ଏଗୁଡ଼ା ସବୁ ପକେଇ ଦିଅନ୍ତୁ। ତା ସହିତ 4ଟି ମିଡିୟମ ସାଇଜର ଆଳୁ, ଯୋଉ ପିଆଜ କାଟିକି ରଖିଥିବେ, ତ ଏଠି ପକେଇ ଦିଅନ୍ତୁ। ତାକୁ ଭଲ ଭାବରେ ଫ୍ରାଏ ହେବାକୁ ଛାଡ଼ି ଦିଅନ୍ତୁ। ଯେହେତୁ ସେ ଟିକେ ଟାଇମ୍ ଲାଗିବ ପିଆଜ ଜାରି ହେବ, ତାକୁ ଟିକେ ଲୁଣ ପକେଇଦେଲେ ଜଲ୍ଦି ଜାରି ହେଇଯିବ। ତା ସହିତ ଏଠି ଟିକେ କଲର ପାଇଁ 2ଟା ଲଙ୍କା ପକେଇ ଦେଇଥିଲି, ସେ ବି ଘର ଷ୍ଟାଇଲରେ। ତା ସହିତ ଯେହେତୁ ଲଙ୍କା ଟିକେ ଜାରି ହେଇଯାଇଥିଲା, ତା ସହିତ ମସଲା ବାଟିକି ରଖିଥିବା ଶିଳରେ ତ ପକେଇ ଦିଅନ୍ତୁ। ତାକୁ ଭଲ ଭାବରେ ଜାରି ଦେଇ ସାରିଲା ପରେ ଟିକେ ହଳଦୀ ଗୁଣ୍ଡ, ଇଏ ବି ଆମର ଘରେ ବଟା ହେଇଥିବା ହଳଦୀ ଗୁଣ୍ଡ, କିଛି ବାହାରୁ କିଣା ହେଇକି ଆସିନାହିଁ। ତା ସହିତ 5ଟି ପକେଇ ଦିଅନ୍ତୁ କଞ୍ଚା ଲଙ୍କା। ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ଏଠି ଗୋଳେଇ ହେଇସାରିଲା ପରେ, ଯେହେତୁ ଲଙ୍କା ପକେଇଛି ତ ମସଲା ପକେଇଛି, ତାକୁ ଟିକେ ଛାଡ଼ି ଦିଅନ୍ତୁ ଏମିତି ସିଝିବା ପାଇଁ। ତ ଏଠି ସିଝି ସାରିଲା ପରେ କଭର କରି ଦେଖିଲା ତେଲ ବାହାରି ଆସିଥିବ। ତା ସହିତ ଏଠି ଆଡ୍ କରିଦିଅନ୍ତୁ ଟମାଟୋ। ଯେହେତୁ ଟମାଟୋ ପକେଇଛନ୍ତି, ତ ସେଥିପାଇଁ ପକେଇ ଦିଅନ୍ତୁ ଏଠି ଚାମଚଟେ ଲୁଣ। ତା ସହିତ ଏଠି ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ ଟିକେ ଏଠି ଆଡ୍ କରିଦିଅନ୍ତୁ। ତା ସହିତ ଟିକେ ଚିକେନ ମସଲା ଆଉ ଗୋଟେ ଚାମଚ ହିଁ ପକେଇବେ। ତା ସହିତ ଟିକେ ହାଫ୍ ଚାମଚ ଗରମ ମସଲା ପକେଇ ସାରିଲା ପରେ ଭଲ ଭାବରେ ଏଠି ଗୋଳେଇକି ଦିଅନ୍ତୁ। ଗୋଳେଇ ଦେଇ ସାରିଲା ପରେ ଟିକେ ଏଠି ତାକୁ ଛାଡ଼ି ଦିଅନ୍ତୁ ଘୋଡ଼େଇକି ସିଝିବା ପାଇଁ। ତ ଏଠି ଦେଖିଦିଅନ୍ତୁ, ଫାଇନାଲି ଏଠି ପୁରା ତେଲ ଛାଡ଼ିଦେଲାଣି ମସଲା। ମସଲା ତେଲ ଛାଡ଼ିଦେଲା, ଭଲ ଭାବରେ କଷେଇ ହେଇଛି। ତ ମ୍ୟାରିନେଟ୍ ବି ହେଇଯାଇଛି ଆମର ଚିକେନ। ଚିକେନ ଯେହେତୁ ମ୍ୟାରିନେଟ୍ ହେଇଯାଇଛି, ତ ଏବେ ପକେଇବା ଟାଇମ୍ ଆସିଗଲା। ତ ଏଠି ସବୁ ଚିକେନକୁ ଅଳ୍ପ ଅଳ୍ପ କରିକି ପକେଇ ଦିଅନ୍ତୁ। ପକେଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଭଲ ଭାବରେ ଗୋଳେଇ ନହେଲେ ସବୁ ମସଲାରେ ମିଶିବ ନାହିଁ ଚିକେନ। ଚିକେନରେ ସବୁ ମସଲା ଲାଗି ସାରିଲା ପରେ ତାକୁ ଏମିତି ହାଇ ଫ୍ଲେମ୍ରେ ହିଁ କରିବେ, କାରଣ ଟିକେ ପାଣି ଛାଡ଼ିବ। ତ ଏଠି ଘୋଡ଼େଇ ଦିଅନ୍ତୁ ହାଇ ଫ୍ଲେମ୍ରେ ରଖିକି। ଏଠି ଘୋଡ଼େଇ ସାରିଲା ପରେ ଟିକେ ପାଣି ଛାଡ଼ି ଦେଇଥିଲା, ଦେଖୁନାହାନ୍ତି କେତେ ପାଣି ଥିଲା ତା ଦେହରେ। ତ ଏଠି ଭଲ ଭାବରେ ଟିକେ କଷି ଦିଅନ୍ତୁ। କଷି ସାରିଲା ପରେ ପୁଣି ଘୋଡ଼େଇ ଦିଅନ୍ତୁ। ତା ଲୁକ୍ ଦେଖନ୍ତୁ, ଟିକେ ପାଣି ମରିଯାଇଛି, ଟିକେ ପାଣି ମରିଯାଇଛି। ତ ତା ସହିତ ଟିକେ ଆଡ୍ କରିଦିଅନ୍ତୁ ଆଳୁ। ଆଳୁ ଆଡ୍ କରିକି ଏମିତି କଷିଲା ପାଇଁ ଛାଡ଼ି ଦିଅନ୍ତୁ। ଦେଖୁନାହାନ୍ତି କେମିତି ଫାଇନାଲି ଏଠି ତେଲ ବାହାରି ଆସିଛି। ତ ଜାରି ହେଇକି ଭଲ ଭାବରେ ତେଲ ବାହାରି ସାରିଲା ପରେ ତାକୁ ଆଉ ଟିକେ କଷି ଦିଅନ୍ତୁ। କଷି ସାରିଲା ପରେ, ଯେହେତୁ କଷି ହେଇଯାଇଛି, ଭଲ ଭାବରେ ତେଲ ବାହାରି ଯାଇଛି, ତ ଗରମ ପାଣି ଆଡ୍ କରିଦିଅନ୍ତୁ। ଗରମ ପାଣି ଆଡ୍ କରି ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏଠି ଫୁଟିବ ଯେମିତି ସେମିତି ତାକୁ ଢାଙ୍କୁଣୀ ଦେଇଦେବେ। ତ ଏଠି ଫୁଟି ଯାଇଥିଲା, ତ ଏଠି ମୁଁ ଢାଙ୍କୁଣୀ ଚଢ଼େଇଦେଲି, କାରଣ ୟାକୁ ଟିକେ ଆଉ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଘୋଡ଼େଇ ଦେଇ ଦିଅନ୍ତୁ ତାକୁ। ସେ ଘୋଡ଼େଇ ଦେଇ ସାରିଲା ପରେ, ସେ ଟିକେ ଫୁଟି ସାରିଲା ପରେ, ଦେଶୀ ଚିକେନ ତ ଟାଇମ୍ ଲାଗିବ, ତ ସେଥିପାଇଁ ତାକୁ ଟିକେ ଛାଡ଼ି ଦିଅନ୍ତୁ। ତ ଯେହେତୁ ହେଇଯାଇଥିଲା, ତ ଏଠି ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ଏବେ ଆଡ୍ କରିଦିଅନ୍ତୁ। ତ ରେଡି ହେଇଗଲା ଦେଶୀ ଚିକେନ ଦେଶୀ ଷ୍ଟାଇଲରେ। ତାହେଲେ ସାଙ୍ଗମାନେ, ଆମର ଏ ସ୍ୱାଦିଷ୍ଟ ଦେଶୀ ଷ୍ଟାଇଲରେ ଚିକେନ ସମ୍ପୂର୍ଣ୍ଣ ରେଡି ହେଇଗଲା। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ତାଠୁ ବି ଅଧିକ ମଜାଦାର। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଏବଂ ଏହି ରେସିପି ଆପଣମାନେ ଘରେ ବନାଇଲେ କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଆଜି ପାଇଁ ଏତିକି। ନମସ୍କାର, ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ସମସ୍ତେ ଭଲ, ଜୟ ଜଗନ୍ନାଥ।